ରାଜ୍ୟର ସମସ୍ତ ସରକାରୀ କୋଠାରେ ଅଗ୍ନି ନିର୍ବାପକ ଏବଂ ଜୀବନ ରକ୍ଷାକାରୀ ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ପାଇଁ ଓଡ଼ିଶା ସରକାରଙ୍କ ପୂର୍ତ୍ତ ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରାଯାଇଛି। ଜନସାଧାରଣ ବ୍ୟବହାର କରୁଥିବା ପ୍ରତ୍ୟେକ କୋଠାରେ ଅଗ୍ନିଶମ ନିରାପତ୍ତା ମାନକକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ନୂତନ ଭାବେ ନିର୍ମାଣ ହେବାକୁ ଥିବା ସମସ୍ତ କୋଠାର ନକ୍ସା ପ୍ରସ୍ତୁତ ଏବଂ ନିର୍ମାଣ ସମୟରେ ବୈଷୟିକ ନିରାପତ୍ତା ଉପରେ ସର୍ବାଧିକ ଗୁରୁତ୍ୱ ଦେବାକୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସରୋଜ ମଲ୍ଲିକ ସହଯୋଗୀ ଆମ ସହିତ ରହୁଛନ୍ତି। ସରୋଜ, ସରକାରୀ କୋଠାରେ ଅଗ୍ନି ନିର୍ବାପକ ବ୍ୟବସ୍ଥା କିଭଳି ରହୁଛି, ତା ସମ୍ପର୍କରେ କିଭଳି କଡ଼ାକଡ଼ି ପଦକ୍ଷେପ ନିଆଯାଇପାରିବ, ତାକୁ ନେଇ ଗୋଟେ ବଡ଼ ନିର୍ଦ୍ଦେଶ ଆସିଛି।
ନିହାତି ଭାବରେ ମଧୁ, ଦେଖନ୍ତୁ, ନିକଟରେ ଏସସିବି ମେଡିକାଲ କଲେଜରେ ଯୋଉ ଅଘଟଣଟି ଘଟିଲା, 13 ଜଣଙ୍କ ଜୀବନ ଗଲା ଏବଂ ତାପରେ ଆକୁ ଗୁରୁତ୍ୱର ସହ ସରକାର ନେଇଛନ୍ତି ଏବଂ ପୂର୍ତ୍ତ ବିଭାଗ ପ୍ରଥମ କରିକିରି ସବୁ ଯେତେ ସବୁ ସରକାରୀ କୋଠା ଅଛି, ସରକାରୀ କୋଠା ଆଗରେ କିଭଳି ଅଗ୍ନି ନିର୍ବାପକ ଯନ୍ତ୍ର ରହିବ ଏବଂ ତାର ଯାହା ସବୁ ଇକ୍ୱିପମେଣ୍ଟ ତାହା କେମିତି ସବୁବେଳେ ଠିକ ଠାକ ହେଇକି ରହିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। କାରଣ ସେଠାକୁ ପ୍ରତିଦିନ ଆମେ ଦେଖୁଛେ ସାଧାରଣ ଲୋକଙ୍କର ଗୁଡାଏ କାମ ରହିଥାଏ, ସେଠିକି ଯାଇଥାନ୍ତି। ଯଦି କିଛି ଦୁର୍ଘଟଣା ଘଟେ ତାହେଲେ ସାଧାରଣ ଲୋକଙ୍କ ଜୀବନ ମଧ୍ୟ ଯାଇପାରେ। ତା ପୂର୍ବରୁ ସରକାର ଆଗୁଆ ପ୍ରସ୍ତୁତ କରୁଛନ୍ତି। ଯେତେ ସବୁ ସରକାରୀ କୋଠା ଅଛି, ଅଫିସ ଅଛି, ସେଗୁଡ଼ିକରେ ସବୁ ଅଗ୍ନି ନିର୍ବାପକ ଯନ୍ତ୍ର ଲଗାଇବା ପାଇଁ ସୁନିଶ୍ଚିତ କରିବା ପାଇଁ ସରକାର ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏବଂ ଏହା ସହିତ ଯେତେ ସରକାରୀ କୋଠା ନୂଆ ମଧ୍ୟ ତିଆରି ହେଉଛି, ତାର ଯେତେବେଳେ ନକ୍ସା ପ୍ରସ୍ତୁତ କରାଯାଉଛି, ସେଥିରେ ମଧ୍ୟ କିଭଳି ଅଗ୍ନି ନିର୍ବାପକ ଯନ୍ତ୍ର ସବୁ ରହିବ, କିଭଳି ତା ଫଙ୍କସନ କରିବ ଏବଂ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଆମେ ଦେଖୁଛୁ ଯେ ଯେତେ ସରକାରୀ କୋଠା ବର୍ତ୍ତମାନ ସମୟରେ ଅଛି, ସେଥିରେ ଅଗ୍ନି ନିର୍ବାପକ ଯନ୍ତ୍ର ଥିଲେ ମଧ୍ୟ ଅନେକ ସମୟରେ ତା କାମ କରେ ନାହିଁ, ରକ୍ଷଣାବେକ୍ଷଣ ରହେ ନାହିଁ। କିନ୍ତୁ ଯେତେବେଳେ ଚିଠିଟି କରାଯାଇଛି, ନିଶ୍ଚିତ ଭାବରେ ଆକୁ ଗୁରୁତ୍ୱର ସହ ବିଭାଗର ଅଧିକାରୀମାନେ ନେବେ ଏବଂ ଯୋଉଗୁଡାକ ଫଙ୍କସନ କରୁନାହିଁ ସେଗୁଡାକ ଫଙ୍କସନ ତାକୁ ପ୍ରତି ମାସରେ ହଉ ତାକୁ ଚେକିଂ କରାଯିବ, ତା ଠିକ ଅଛି କି ନାହିଁ, ତାପରେ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ। କିନ୍ତୁ ନିଶ୍ଚିତ ଭାବରେ ପୂର୍ତ୍ତ ବିଭାଗ ଏ ଯୋଉ ଚିଠି କରିଛି, ଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା। କାରଣ ଏଇଟା ହବାର ଆବଶ୍ୟକତା ଅଛି। କାରଣ ନହେଲେ ଅଜାଣତରେ ହୁଏତ ସାଧାରଣ ଲୋକ ଜୀବନ କୋଉ ବି ମୁହୂର୍ତ୍ତରେ ଚାଲିପାରେ। କାରଣ ଆମେ ନଜିର ମଧ୍ୟ ଦେଖିଛେ ଯେ ଅନେକ ସରକାରୀ କୋଠାରେ ତାହା ଫଙ୍କସନ ହେଉନାହିଁ, କାମ କରୁନାହିଁ ଠିକଠାକ। ତ ନିଶ୍ଚିତ ଭାବରେ ଆକୁ ସବୁ ମହଲରୁ ଆକୁ ସ୍ୱାଗତ କରାଯାଉଛି। କିନ୍ତୁ ଏ ଚିଠି ପରେ ବିଭାଗର ଅଧିକାରୀମାନେ କେତେ କାମ କରୁଛନ୍ତି ତା ଉପରେ ନଜର ରହିବ ଏବଂ କେତେ ତାକୁ କାମରେ ଲଗାଯାଉଛି ତା ଉପରେ ମଧ୍ୟ ବେଶୀ ଗୁରୁତ୍ୱ ଦିଆଯିବ।
ନିହାତି ଭାବରେ ନିର୍ଦ୍ଦେଶ ତ ଦିଆଯାଉଛି, କଡ଼ାକଡ଼ି ପାଳନ କରିବା ପାଇଁ ପରାମର୍ଶ ବା ନିର୍ଦ୍ଦେଶ ଆସୁଛି, କିନ୍ତୁ ପରବର୍ତ୍ତୀ ସମୟରେ ତାର ତଦାରଖ କେତେ ଦୂର କରାଯାଉଛି, କାର୍ଯ୍ୟକାରୀ କ'ଣ କରାଯାଉଛି, ତା ଉପରେ ରହୁଛି ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ଆମ ସହିତ ରହିଥିଲେ ସହଯୋଗୀ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।